ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ଆଜି ପବିତ୍ର ଭାଦ୍ରବ ପୂର୍ଣ୍ଣିମା ରହିଛି, ତାରି ଭିତରେ ଆଜି ଶ୍ରୀମନ୍ଦିର ଅନେକ ନୀତିକାନ୍ତି ମାନେ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଆଜିର ଦିନରେ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଗୋଟେ ଥାଏ। ଆଜି ଭାଗବତ ଜନ୍ମ ରହିଛି ଏବଂ ଇଏ ଯେଉଁ ଭାଗବତ ଜନ୍ମ କ'ଣ ରହିଛି, ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଯୋଡ଼ି ହୋଇଛନ୍ତି ଏବଂ ଜଗନ୍ନାଥ ସଂସ୍କୃତିର ସୌମ୍ୟକାନ୍ତ ପଣ୍ଡା ମଧ୍ୟ ଯୋଡ଼ି ହୋଇଛନ୍ତି। ଶରତ ବାବୁ, ନିହାତି ପକ୍ଷେ ଆଜି ଗୋଟେ ପବିତ୍ର ଦିନ ରହିଛି, ଭାଦ୍ରବ ପୂର୍ଣ୍ଣମୀ ରହିଛି, ତାରି ଭିତରେ ଶ୍ରୀମନ୍ଦିର ଅନେକ ନୀତିକାନ୍ତି ହୁଏ। ଆଜି ମଧ୍ୟ ଭାଗବତ ଜନ୍ମ ରହିଛି। ସେ ଭାଗବତ ଜନ୍ମ ପ୍ରତ୍ୟେକ ଓଡ଼ିଆ ଘରର ଇଏ ଗୋଟାଏ ଗୋଟାଏ ଭାଗବତର କଥା ରହିଛି। ଇଏ କ'ଣ ରହିଛି, ଆଜିର ବିଶେଷତ୍ୱ କ'ଣ ରହିଛି ଭାଗବତ?
ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ନୀଳାବିଧୃତ କଳେବର ଦେବ ମାନବେ ଅଗୋଚର। ଇଏ ହେଉଛି ନବାକ୍ଷରୀ ଛାନ୍ଦ, ଯାହାକୁ କି ଅତିବଡ଼ି ଜଗନ୍ନାଥ ଦାସ ସଂସ୍କୃତ ଭାଗବତକୁ ଓଡ଼ିଆ ଭାଷାରେ ଅନୁବାଦିତ କରିଦେଇଛନ୍ତି। ସେ ଭାଗବତ ଶାସ୍ତ୍ର ଆଉ କିଏ ନୁହଁ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ତେଣୁ ମହାପ୍ରଭୁଙ୍କର ବାଙ୍ମୟ ସ୍ୱରୂପ ବୋଲି କୁହାଯାଏ। ଅର୍ଥାତ୍ ଭାଗବତ ଗ୍ରନ୍ଥ ହେଉଛି ସ୍ୱୟଂ ମହାପ୍ରଭୁଙ୍କର ଶାସ୍ତ୍ର ସ୍ୱରୂପ ବା ବାଙ୍ମୟ ସ୍ୱରୂପ। ଏ ସ୍ୱରୂପକୁ ଯେତେବେଳେ ବଦ୍ରିନାଥର ଗୁମ୍ଫା ଯେଉଁ ଅଛି, ବ୍ୟାସମୁନି ସେତେବେଳେ ଏ ଭାଗବତକୁ ଜନମାନଙ୍କର ହିତ ପାଇଁ ଯେତେବେଳେ ତାକୁ ଡାକିଥିଲେ, ଗଣେଶ ତାକୁ ଉଲ୍ଲେଖ କରିଥିଲେ, ଅର୍ଥାତ୍ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ। ମହାପ୍ରଭୁ ନିଜେ ତାକୁ ଡାକିଛନ୍ତି ଏବଂ ତାକୁ ଲେଖିବା ପାଇଁ ଗଣେଶ ଯେତେବେଳେ କ୍ଷିପ୍ର ଗତିରେ ଲେଖୁଛନ୍ତି, ବ୍ୟାସ ସେତେବେଳେ ତାଙ୍କ ସହିତ ଚୁକ୍ତିବଦ୍ଧ କରିଛନ୍ତି ଯେ ଯାହା ଲେଖିବ ବୁଝିକିରି ଲେଖିବ। ଏବଂ ସେତେବେଳେ ବ୍ୟାସ ଅନେକ ପ୍ରକାର କ୍ଳିଷ୍ଟ କରିଛନ୍ତି, ଯେମିତିକି ସମୟ ପାଇବ ମହା ବ୍ୟାସଙ୍କୁ ବୁଝିବା ପାଇଁ ଏବଂ ତାପରେ ଗଣେଶ ତାକୁ କ୍ଷିପ୍ର ହସ୍ତରେ ଲେଖିବେ। ସେ ହେଉଛି ପୃଥିବୀର ବା ବିଶ୍ୱର ପ୍ରଥମ କ୍ଷିପ୍ର ଲିଖନକାରୀ ଗଣେଶ ଭଗବାନ। ଅପୂର୍ବ ସେ ଅଳକାନନ୍ଦା ନଦୀ, ହିମାଳୟର ନଦୀ ତଟଦେଶରେ ଭାଗବତକୁ ଲେଖିଛନ୍ତି, ବ୍ୟାସମୁନି ଡାକିଛନ୍ତି। ଆଜି ଜନମାନସରେ ଆଦୃତ ହେଇଛି ଏବଂ ଆଜି ହେଉଛି ଭାଦ୍ରବ ମାସ ପୂର୍ଣ୍ଣମୀ, ଯେଉଁଟାକି ଭାଗବତର ଜନ୍ମୋତ୍ସବ ଭାବରେ ପାଳନ କରାଯାଏ। ଆଜି ଦିନରେ ହିଁ ଭାଗବତ ରଚନା କରିଥିଲେ ବ୍ୟାସଦେବ ଏବଂ ଆଜି ଏଇ ଭାଗବତ ମନୁଷ୍ୟମାନଙ୍କର ପ୍ରତ୍ୟେକ ଯେଉଁ ଜନ୍ମ ଜନ୍ମାନ୍ତରର ପାପକୁ, ପାପ ପଙ୍କକୁ ଧୌତ କରିବାରେ ସାହାଯ୍ୟ କରେ। ଘରେ ଘରେ ପୁରେ ପୁରେ ସେଇ ଅତିବଡ଼ି ଜଗନ୍ନାଥ ଦାସଙ୍କୁ ଆମେ ଆଜି ପ୍ରାତଃ ସ୍ମରଣୀୟ କରି ରଖିଛୁ, ଯିଏକି ଭାଗବତକୁ ଆଦୃତ କରି ଓଡ଼ିଆ ଭାଷାରେ ଅନୁବାଦିତ କରିଛନ୍ତି।
ନିହାତି ଜନମାନସର ହିତ ପାଇଁ ଯେଉଁ ଭାଗବତ ଆରମ୍ଭ ହୋଇଥିଲା, ତାର ଆଜି ଭାଗବତର ଜନ୍ମୋତ୍ସବ ରହିଛି, ଯାହାକୁ ନେଇକି ଆଜି ପ୍ରତ୍ୟେକ ମଠ ବାଡ଼ିଠାରୁ ଆରମ୍ଭ କରି ପ୍ରତ୍ୟେକ ଘରେ ଆଜି ପୂଜାର୍ଚ୍ଚନା କରାଯାଇଥାଏ ଭାଗବତକୁ ନେଇକି। ମୋ ସହିତ ସୌମ୍ୟକାନ୍ତ ପଣ୍ଡା ମଧ୍ୟ ଯୋଡ଼ି ହୋଇଛନ୍ତି। ଆଜିର ଦିନଟି ସ୍ୱତନ୍ତ୍ରତା ରହିଛି ଏବଂ ଯାହାକି ଆଜି ଜନମାନସର ଆଦୃତ ହୋଇଥିବା ଭାଗବତ ଏବଂ ତାକୁ ନେଇକି ଆଜି ଘରେ ଘରେ ପରିଚିତ ରହିଛି ଏବଂ ଆଜି ତାର ଜନ୍ମୋତ୍ସବ ରହିଛି।
ଦେଖନ୍ତୁ, ଦେବତାଙ୍କର ଜନ୍ମ ଉତ୍ସବ ତା ସହିତ ମନୁଷ୍ୟମାନଙ୍କର ଜନ୍ମ ଉତ୍ସବ ପାଳିତ ହୋଇଥାଏ। କିନ୍ତୁ ଏତେ ଶାସ୍ତ୍ର ଅଛି, କାହାର ଜନ୍ମ ଉତ୍ସବ ପାଳନ ହୁଏନି। କିନ୍ତୁ ଗୋଟିଏ ଶାସ୍ତ୍ର ଯାହା ହେଉଛି ପରମ ଶାସ୍ତ୍ର ଭାଗବତ, ଶାସ୍ତ୍ର ଭିତରେ ପରମ କାରୁଣିକ୍ୟ ବୋଲି କୁହାଯାଇଛି ଯେଉଁ ଶାସ୍ତ୍ର, ସେ ଶାସ୍ତ୍ରର ଆଜି ଜନ୍ମ ଉତ୍ସବ ହୋଇଥିଲା। ତାହାକି ମଧ୍ୟ ପ୍ରମାଣ ସଦୃଶ୍ୟ ସଂସ୍କୃତ ଭାଗବତରେ ମଧ୍ୟ କରାଯାଇଛି ଯେ କି 17ଟା ପୁରାଣ ଲେଖି ସାରିଲା ପରେ ବ୍ୟାସ ତାଙ୍କ ମନରେ ସନ୍ତୋଷ ହେଲା ନାହିଁ। ସେତେବେଳେ ନାରଦଙ୍କ ମୁନି ଭାବରେ ଯେତେବେଳେ ଆସିଛନ୍ତି, ନାରଦଙ୍କୁ ପଚାରିଛନ୍ତି, ମୁଁ ଏତେ ଭାଗବତ ଏତେ ପୁରାଣ ରଚନା କଲି, ମୋ ଭିତରେ ଶାନ୍ତି ନାହିଁ। ସେତେବେଳେ ମହାମୁନି କହିଲେ, ଆପଣ କ'ଣ ରଚନା କରିଛନ୍ତି? କେବଳ ଘର କଥା ରଚନା କରିଛନ୍ତି, ଏଇ ଯାହା ଦେଖୁଛନ୍ତି ସେଇଆ ରଚନା କରିଛନ୍ତି। ଆପଣ ମହାପ୍ରଭୁଙ୍କ କଥା ରଚନା କରନ୍ତୁ। ସେତେବେଳେ ମହାପ୍ରଭୁଙ୍କ କଥା ରଚନା କରିଲେ। ସେଇ ମହାପ୍ରଭୁଙ୍କର ସେଇ ସମ୍ପୂର୍ଣ୍ଣ ଭାବରେ ସେଇ ମହାପ୍ରଭୁଙ୍କର ବ୍ୟାସ ସରୋବର କୂଳରେ ଯାହାକି ସ୍ୱତନ୍ତ୍ର ଭାବରେ ଆରମ୍ଭ ହୋଇଥିଲା, ଆଉ ଆଜି ଦିନରେ ହିଁ ଶେଷ ହୋଇଥିଲା, ଆଉ ଆଜି ଆରମ୍ଭ କରିଥିଲେ। ଆଉ ଆଜିର ଯେ କି କଥା କୁହାଯାଇଥାଏ, ଶୁକଦେବ ପରୀକ୍ଷିତଙ୍କର ସମ୍ବାଦ ମଧ୍ୟ ଗଙ୍ଗା ନଦୀ ତଟରେ ନବମୀ ଠାରୁ ଆରମ୍ଭ ହୋଇଥିଲା, ଆଜି ପୂର୍ଣ୍ଣମୀ ତିଥିରେ ସରିଥିଲା। ଆଉ ଏପଟେ ମଧ୍ୟ ମହାପ୍ରଭୁଙ୍କର କଳ୍ପ ବଟ ମୂଳରେ ଯେ କି ପରମ ଶାସ୍ତ୍ର ଓଡ଼ିଆର ନବାକ୍ଷରୀ ଛନ୍ଦରେ ଯେତେବେଳେ ରଚନା କରିବା ପାଇଁ ତାଙ୍କର ମାଙ୍କର ଆଦେଶରେ ଜଗନ୍ନାଥ ଦାସ ଆରମ୍ଭ କରିଥିଲେ, କପିଳେଶ୍ୱର ପୁରରୁ ଜନ୍ମଗ୍ରହଣ କରିଥିଲେ, ସେଇ ଜଗନ୍ନାଥ ଦାସ ମଧ୍ୟ ଆଜି କଳ୍ପବଟ ମୂଳରେ ସଂସ୍କୃତ ଭାଗବତକୁ ଓଡ଼ିଆ ନବାକ୍ଷରୀ ଭୂତରେ ଆରମ୍ଭ କରିଥିଲେ। ଆଉ ଆଜି ମଧ୍ୟ ପୂଜା କରି ସେ ମାଙ୍କୁ ଅର୍ପଣ କରିଥିଲେ। ମାତୃ ସ୍ନେହରେ ସ୍ନେହାୟିତ ହୋଇ ସେ ନବାକ୍ଷରୀ ଛନ୍ଦକୁ ଆଜି ମଧ୍ୟ ଆରମ୍ଭ ହୋଇଥିଲା। ସେଥିପାଇଁ ବଡ଼ ଓଡ଼ିଆ ମଠ ତରଫରୁ ମଧ୍ୟ ଆଜି ମଧ୍ୟ ପ୍ରଥମେ ସେଇ ଭାଗବତ ମଧ୍ୟ ପଠନ ହୋଇଥାଏ। ସମସ୍ତ ମଠ ବାଡ଼ିରେ ମଧ୍ୟ ଆଜି ଆରମ୍ଭ ହୋଇଥାଏ, ଆଉ ଘରେ ଘରେ ପୁରେ ପୁରେ ସେଇ ଭାଗବତକୁ ମଧ୍ୟ ପାଠନ କରିଥାନ୍ତି। ତାହା ହେଉଛି 365 ଗୋଟିଏ ଗୋଟିଏ ଅଧ୍ୟାୟ ଗୋଟିଏ ଗୋଟିଏ ଦିନ ପାଠ କଲେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ ନୀତି ନିୟମ ହିସାବରେ ସବୁଦିନ ପାଠ କରିବା ପାଇଁ ଜଗନ୍ନାଥ ଦାସ ତାହା ରଚନା କରିଛନ୍ତି।
ନବାକ୍ଷର ଛନ୍ଦରେ ଯେଉଁ ଭାଗବତ ରଚନା କରାଯାଇ, ତାର ଆଜି ଭାଗବତର ଜନ୍ମୋତ୍ସବ ରହିଛି ଏବଂ ଯାହାକୁ ନେଇକି ଘରେ ଘରେ ପୁରେ ପୁରେ ଆଜି ପରିଚିତ ରହିଛି ଏବଂ ତାକୁ ମଧ୍ୟ ଆଜି ଜନ୍ମୋତ୍ସବ ଭାବେ ପାଳନ କରୁଛନ୍ତି। ଏ ଯେଉଁ ଗ୍ରନ୍ଥ ମହାନ ଗ୍ରନ୍ଥ ରହିଛି ଏବଂ ମହତ୍ଵ ରହିଛି।
ମ୍ଳାନ ମଣିନ ରକ୍ତରଞ୍ଜିତ ମଧ୍ୟ ଭାରତ ଇତିହାସ ପୃଷ୍ଠାରେ ଭାଗବତ ହେଉଛି ସନାତନ ଧର୍ମର ଏକ ମୂଳ ଗୁଚ୍ଛ। ସେ ଯାହା ହେଉନା କାହିଁକି, ଜଗନ୍ନାଥ ସ୍ୱୟଂ ରଘୁନନ୍ଦନ ଭଦ୍ରାୟା ମୈଥିଳୀ ଶୟ ବଳଦେବ ତୁ ସଂକର୍ଷଣ ସୁଦର୍ଶନ ଚ ହନୁମାନ ବନ୍ଦେ ରଥାରୂଢ଼ ଚତୁର୍ବ୍ୟୁହଂ ଜନ୍ମାଜସ୍ୟ ନୟଦୋତ୍ତର ସ୍ୱଭିଗଂ ସ୍ୱରାଟ୍ ତେନେ ବ୍ରହ୍ମହୃଦାତ୍ ଆଦି କବୟୋ ମୁହ୍ୟନ୍ତି ଯତ ସୂରୟ ତେଜୋ ବାରିମୃଦଂ ଯଥା ବିନିମୟୋ ଯତ୍ର ତ୍ରିସର୍ଗୋ ମୃଷା ଧାମ୍ନା ଶ୍ଵେତ ନିରତ କୁହକଂ ସତ୍ୟಂ ପରନ୍ଧିମି। ସତ୍ୟ ଥିଲା, ସତ୍ୟ ଅଛି ଆଉ ସତ୍ୟ ରହିବ। ଧର୍ମ ଥିଲା, ଧର୍ମ ଅଛି, ଧର୍ମ ରହିବ। ସେଇ ପୁରୀ ଜିଲ୍ଲା ଅନ୍ତର୍ଗତ କପିଳପୁର ଶାସନରେ ଜଗନ୍ନାଥ ମିଶ୍ରଙ୍କର ଜନ୍ମସ୍ଥାନ ଥିଲା। ମାଙ୍କର ଆଦେଶରେ ଅତି ସୁନ୍ଦର ଭାବରେ ବାମମୟ ଅବତାରରେ ଆଜି ଭାଗବତ ଗ୍ରନ୍ଥକୁ ଲେଖିଛନ୍ତି। ଭାଗବତ ଗ୍ରନ୍ଥ ହେଉଛି ପ୍ରତ୍ୟେକ ପୁରପଲ୍ଲୀ ଠାରୁ ଆରମ୍ଭ କରି ଦିଲ୍ଲୀ ସହର।
ନିହାତି ଆଲୋଚନା କରିଥିଲେ ଯେଭଳି ଭାବରେ ଯିଏ ଭାଗବତର ଜନ୍ମ ରହିଛି ଏବଂ ଆଜି ପୁରେ ପୁରେ ଘରେ ଘରେ ପରିଚିତ ଭାଗବତ ସେଇ ମହାନ ଗ୍ରନ୍ଥର ଜନ୍ମୋତ୍ସବ ରହିଛି, ଯାହାକୁ ନେଇକି ଆଜି ସବୁଠି ଚଳଚଞ୍ଚଳ ରହିଛି। ମଠଠାରୁ ଆରମ୍ଭ କରି ସେଇ ଅତିବଡ଼ି ଜଗନ୍ନାଥ ଦାସଙ୍କ କପିଳେଶ୍ୱରପୁର ଗ୍ରାମ ମଧ୍ୟ ଆଜି ଚଳଚଞ୍ଚଳ ରହିଛି।